ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏକ ନ୍ୟୁ ଜବ୍ ଇନଫର୍ମେସନ୍ ନେଇକି ଆସିଛି, ଯାହାକି OSSC ତରଫରୁ ନୋଟିସ୍ ଜାରି କରାଯାଇଛି। ତ ବର୍ତ୍ତମାନ ସେହି ଜବ୍ ହେଉଛି WEO, welfare extension officer. ତ ବର୍ତ୍ତମାନ ଆମେ ବେସିକ୍ ଡିଟେଲ୍ସ ଏହି ବିଷୟରେ ଜାଣିବା। ତ କେବେ ଷ୍ଟାର୍ଟ ହେଉଛି ଆଉ କେବେ ଏଣ୍ଡ ହେଉଛି ଆଉ କେଉଁ ୱେବସାଇଟ୍ରେ ଆପ୍ଲାଏ କରାହେବ ଆଉ ଆର ସାଲାରୀ କେତେ ଏବଂ କ୍ୟାଟେଗୋରୀ ୱାଇଜ୍ କେତେ ଭେକେନ୍ସି ଅଛି ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ଏହି ବିଷୟରେ ଆମେ ଡିସ୍କସ୍ କରିବା। ଚାଲ ଫ୍ରେଣ୍ଡସ୍, ଦେଖିବା ଆଉ କେବେ ଷ୍ଟାର୍ଟ ହେଉଛି ଏହି ଜବ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ 13/9/2022ରୁ ଷ୍ଟାର୍ଟ ହେବ। ଓକେ, ଆଉ ଶେଷ ହେବ 12/10/2022ରେ ଶେଷ ହେବ। ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ସେହି 13/9/2022 ଏବଂ ସେଇ 12/10/2022ରେ ଏଣ୍ଡ ହେବ। ଓକେ, ଏହା କେବଳ ମୋଡ଼ ଅଫ୍ ଆପ୍ଲିକେସନ୍ କେବଳ ଅନଲାଇନ୍ ମୋଡ଼ ରହିବ। ଆଉ କେଉଁ ୱେବସାଇଟ୍ରେ ଆସିବ? www.ossc.gov.in, ଏହି ୱେବସାଇଟ୍ରେ ଆପଣମାନେ ଅନଲାଇନ୍ କରିପାରିବେ। ଠିକ୍ ଅଛି। ତ ଏହା ହେଉଛି ୱେଲଫେୟାର ଏକ୍ସଟେନସନ୍ ଅଫିସର ପୋଷ୍ଟର ନାଁ ହେଉଛି ଆଉ ଏହା ରହିବ ଗ୍ରୁପ୍ ବି। ଆଉ consolidated monthly remuneration for past year ପାଇଁ ଆପଣମାନଙ୍କୁ ପର ମନ୍ଥ ରହିବ 25,300। ଓକେ, ତ ଏହି ପୋଷ୍ଟ ପାଇଁ କୌଣସି ଏକ୍ଜାମ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ତା ସହିତ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି କେତେ ରହୁଛି ଆମର, କେଉଁ କ୍ୟାଟେଗୋରୀ ପାଇଁ? UR ପାଇଁ ରହୁଛି 82 ଆଉ ଓମେନ୍ କ୍ୟାଟେଗୋରୀ ପାଇଁ ରହୁଛି 27 ଆଉ ST category ପାଇଁ ରହୁଛି ଆମର 29 ଆଉ ଓମେନ୍ କ୍ୟାଟେଗୋରୀ ପାଇଁ ରହୁଛି 10 ଆଉ SC category ପାଇଁ ରହୁଛି ଆମର 16 ଆଉ ଓମେନ୍ କ୍ୟାଟେଗୋରୀ ପାଇଁ ରହୁଛି 5 ଆଉ SEBC ପାଇଁ ରହୁଛି 2 ଆଣ୍ଡ ଓମେନ୍ କ୍ୟାଟେଗୋରୀ ପାଇଁ ରହୁଛି 1 ଆଉ ଟୋଟାଲ ମିଶେଇକି ରହୁଛି 129 ଆଉ ଓମେନ୍ସ ପାଇଁ ରହୁଛି 43। ତା ସହିତ EX serviceman ପାଇଁ ରହୁଛି ଛଅଟି ପଦବୀ ଆଉ ସ୍ପୋର୍ଟସ ପର୍ସନ ପାଇଁ ରହୁଛି ଗୋଟିଏ ଆଉ PWD category ପାଇଁ ରହୁଛି ପାଞ୍ଚଟି ଆଉ ଓମେନ୍ ପାଇଁ ରହୁଛି ଗୋଟିଏ। ଓକେ, ଏତିକି ଜାଣିଲ। ତା ସହିତ ଆର ଟାଇପ୍ ଅଫ୍ ଡିସାବିଲିଟି ବହୁତ ଅଛି ଆଉ ଏହି ବିଷୟରେ ତ ଆମେ ଡିସ୍କସନ୍ କରିବାନି, କାହିଁକିନା ଭିଡ଼ିଓଟା ଲମ୍ବା ହେଇଯିବ। ତ ବର୍ତ୍ତମାନ ଯିବା ଆମେ କେମିତି ଆମର ଇଲିଜିବିଲିଟି ରହୁଛି ବେସିକ୍। ଯଦି କ୍ୟାଣ୍ଡିଡେଟ୍ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ସେ କେବଳ ଭାରତୀୟ ନାଗରିକ ହେଇଥିବେ, ତା ସହିତ ଭଲ କ୍ୟାରେକ୍ଟର ରହିଥିବ, ତା ସହିତ sound health, good physique and organic deficient of body information ରହିବା ଦରକାର ଏବଂ if married କିମ୍ବା ଅନମ୍ୟାରିଡ୍ ବି ଚଳିବ, କିନ୍ତୁ ଗୋଟିଏ ସ୍ତ୍ରୀ ରଖିଥିବା ଆବଶ୍ୟକ। ଦୁଇଟି ଥିଲେ ସେ ପକେଇ ପାରିବ ନାହିଁ କିମ୍ବା ରିଜେକ୍ଟ ହେଇଯିବ। ମଷ୍ଟ ବି ଆଭେଲେବୁଲ୍ ଦ ସେ ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ ଆଉ କହିପାରୁଥିବେ ଏହି ଓଡ଼ିଆରେ। ଓକେ, କିମ୍ବା ମିଡ଼ିଲ୍ ସ୍କୁଲରେ ଓଡ଼ିଆ ଥିବ କିମ୍ବା 10thରେ ଓଡ଼ିଆ ଥିବ କିମ୍ବା ଯେକୌଣସି ଇଂଲିଶ ମିଡ଼ିୟମର ସ୍କୁଲରେ କିମ୍ବା ଓଡ଼ିଆ ଲାଙ୍ଗୁଏଜ ଥିବା ଦରକାର। ଓକେ, ସପ୍ତମରେ କିମ୍ବା ଓଡ଼ିଆ ବି ଦରକାର। ଓକେ, ଯେକୌଣସି ଓଡ଼ିଆ ସବଜେକ୍ଟ ନିହାତି ଦରକାର। ଆମର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆସିଲା ଦେଖି ନିଅନ୍ତୁ ଏଇଠିକେ। The candidate, in order to be eligible for appearing in the selection examination for the post, must have passed bachelor degree ହେଇଥିବା ଦରକାର।
ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ, ଏହି ତିନୋଟି ଷ୍ଟ୍ରିମ୍ରେ ବି ଆପଣ ବିଏ କରିଥିବା ଆବଶ୍ୟକ। ତା ସହିତ ଆମର ଏଜ୍ କ'ଣ ରହୁଛି? ଏଜ୍ ଯାହାର 21 ବର୍ଷରୁ ଉପରେ ହେଇଥିବ, ତା ସହିତ 38ରୁ କମ୍, କିମ୍ବା ଆମର ରିଲାକ୍ସେସନ୍ ଅଛି 5 ବର୍ଷ, ଯାହାକି SEBC, SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଆଉ 10 ଇୟର୍ସ ରହିବ ଆମର PW category ପାଇଁ। ଓକେ, ଜାଣିଲ ଏଜ୍ ବିଷୟରେ। ତ ବର୍ତ୍ତମାନ ଆପଣମାନେ ମୋ ଚ୍ୟାନେଲରେ ନୂଆ କରିକି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଯେତିକି ନୂଆ ଅପଡ଼େଟ୍ ଜବ୍ ଯାକ ଆସିବ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅପଲୋଡ଼ କରିବି। ତ ତା ସହିତ କେମିତି ଆଡ଼ମିଟ୍ କାର୍ଡ଼ ଆସୁଛି ଆଉ ଏକ୍ଜାମ୍ କେମିତି ହେବ ଆଉ ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ସେ ବିଷୟରେ ସବୁ ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। ଓକେ, ତ ଏହା ଏକ୍ଜାମ୍ କେମିତି ପାଟର୍ନ ରହୁଛି ଦେଖିନେବା ଆମେ। ତ ଥ୍ରୀ ଷ୍ଟେଜେସ୍ ଅଫ୍ ଏକ୍ଜାମିନେସନ୍ କ'ଣ କ'ଣ ରହୁଛି? ୱାନ୍ରେ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଆଉ ଦୁଇରେ ରହୁଛି ମେନ୍ ରାଇଟେନ୍ ଏକ୍ଜାମିନେସନ୍, ଆଉ ତିନିରେ ରହୁଛି ଭାଇବା ଭୋସ୍ ଟେଷ୍ଟ। ଆଉ ଏହି ଏକ୍ଜାମ୍ କେଉଁ ସବଜେକ୍ଟ ଆସୁଛି ଆଉ ଏହି ଏକ୍ଜାମ୍ କେମିତି ଆସୁଛି ଆଉ ଭାଇବା କେମିତି ହେଉଛି, ଟିକେ ଡିସ୍କସ୍ କରିନେବା। ଓକେ, ଷ୍ଟେଜ୍ ୱାନ୍ରେ ଆସିଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ସେଟା କ'ଣ କ'ଣ ଆସିବ ନା ୱାନ୍ ପେପର ଆସିବ ଜେନେରାଲ ଆୱାରନେସ୍, କରେଣ୍ଟ ଇଭେଣ୍ଟ ଯାକ ଆସିବ, କଭରେଜ ଜେନେରାଲ ସାଇନ୍ସ ଆସିବ, social, economic and political situation, history, geography ଏଇସବୁ ଆସିବ। ସେଥିରୁ 100 ମାର୍କ ଆସିବ। 100ରୁ 90 ମିନିଟ୍ ଆପଣଙ୍କୁ ଦିଆହେବ ଡ୍ୟୁରେସନ୍ ଟାଇମ୍ଟା। ଓକେ, ତା ସହିତ ରିମାର୍କ କ'ଣ ରହିଛି ଦେଖନ୍ତୁ। ଏଇଟା ସବୁ 10thର ଷ୍ଟାଣ୍ଡାର୍ଡ OMR OMRରେ ଏକ୍ଜାମ୍ ହେବ ଆଉ 10th ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ ହେବ। ତା ସହିତ ଏଥିରେ ନେଗେଟିଭ୍ ମାର୍କ କିନ୍ତୁ ଅଛି। ଓକେ, ଏଇସବୁ ଡିଟେଲ୍ସ ଭାବରେ ପଢ଼ିକି ନେବେ PDF download କରିକି। ତା ସହିତ ମେନ୍ ଷ୍ଟେଜ୍ ଟୁରେ ଆସିଲା ମେନ୍ ରାଇଟେନ୍ ଏକ୍ଜାମିନେସନ୍, ଯାହାକି କ'ଣ କ'ଣ ରହିବ? ଇଂଲିଶ ରହିବ, ଓଡ଼ିଆ ଲାଙ୍ଗୁଏଜ ରହିବ, ଜେନେରାଲ ଷ୍ଟଡି ରହିବ। ଓକେ, ତ ଇଂଲିଶରେ କ'ଣ କ'ଣ ଆସିବ ଦେଖିପାରୁଥିବେ: Comprehension, precis writing, uses writing, uses and vocabulary, short essay writing, grammar. ଏଥିରୁ 100 ମାର୍କ ଆସିବ, 100ରୁ 90 ମିନିଟ୍ ଆଉ 90ରୁ। Description test to be held in question answer booklet. Okay, ତା ସହିତ ଓଡ଼ିଆ ଲାଙ୍ଗୁଏଜରେ କ'ଣ କ'ଣ ଆସିବ? Application and report letter writing, translation from English to Odia. Okay, ତ 100 ମାର୍କ ଆସିବ, 100ରୁ ଟାଇମ୍ ଡ୍ୟୁରେସନ୍ ହେଉଛି 90 ମିନିଟ୍। ଓକେ, ତା ସହିତ ଜେନେରାଲ ଷ୍ଟଡି କ'ଣ କ'ଣ ଆସିବ? World and India geography, special reference to geography of Odisha, Indian polity and economic, human rights, general science, IT, reasoning, numerical ability, arithmetic, 10th ଷ୍ଟାଣ୍ଡାର୍ଡ଼ର ଆସିବ। ତ 100 ମାର୍କ ଆସିବ, 100ରୁ ଡ୍ୟୁରେସନ୍ ହେଉଛି 90 ମିନିଟ୍। ଓକେ, ତ ଏଥିରେ ବି ଆପଣମାନଙ୍କୁ କ'ଣ ଅଛି? ନେଗେଟିଭ୍ ମାର୍କିଂ ରହିଛି। ଓକେ, ତା ସହିତ ଷ୍ଟେଜ୍ 3 ଆସିଲା ଆମର ଭାଇବା ଭୋସ୍ ଟେଷ୍ଟ। ସାର୍ଟିଫିକେଟ୍ ଆପଣଙ୍କୁ ଭେରିଫିକେସନ୍ ରହିବ। ଓକେ, ଆଣ୍ଡ 30 ମାର୍କ ରହିବ। ଓକେ, ଭାଇବା ହେବ ଆପଣଙ୍କୁ। ଟୋଟାଲ ହେଉଛି ମିଶିକି 330 ମାର୍କ। ଓକେ, ତ ବର୍ତ୍ତମାନ ଆପଣଙ୍କୁ place and date of writing examination second week of ନଭେମ୍ବରରେ ହେବ। ତ ବର୍ତ୍ତମାନ ଏହା ଜାଣିବାକୁ ହେଲେ ୱେବସାଇଟ୍ରେ ଦେଖୁଥିବେ କିମ୍ବା ଯେକୌଣସି, ତ ଆପଣମାନେ ଏହା ଏକ୍ଜାମ୍ ଡେଟ୍ ଜାଣିବାକୁ ହେଲେ କିମ୍ବା ଆଡ଼ମିଟ୍ କାର୍ଡ଼ର ଡେଟ୍ ଜାଣିବାକୁ ହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲରୁ ବି ଆପଣମାନେ ଜାଣିପାରିବେ, ଯେହେତୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥିବେ। ମୁଁ ସେଇ ଆଡ଼ମିଟ୍ କାର୍ଡ଼ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ବି ଦେଇପାରିବି। ଓକେ, ତ ଏତିକି ରହିଲା ଆପଣମାନଙ୍କର ଏହି ଜବ୍। ଯେକୌଣସି ବିଏ କମ୍ପ୍ଲିଟ୍ ଡିଗ୍ରୀ କରିଥିବ ଯେକୌଣସି ଷ୍ଟ୍ରିମ୍ରେ, ସେମାନେ ଏହି ଜବ୍ରେ ଇଲିଜିବୁଲ୍ ଅଟନ୍ତି। ତ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ନ୍ୟୁ ଅପଡ଼େଟ୍ ଜବ୍ ଇନଫର୍ମେସନ୍ ପାଇବାକୁ ହେଲେ। ତା ସହିତ ମୋତେ ଯଦି ସମୟ ହେବ, ଯେକୌଣସି ଜବ୍ର ଇନଫର୍ମେସନ୍ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଡାଉନଲୋଡ଼ ଅପଲୋଡ଼ କରିବି। ଆଉ ଯେକୌଣସି PDF ମୋ ୟୁଟ୍ୟୁବ୍ ଚ୍ୟାନେଲର ଡିସ୍କ୍ରିପସନ୍ ତଳେ ମୁଁ ଦେଇଦେବି। ତ ବର୍ତ୍ତମାନ ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନଙ୍କୁ ଏହି ଇନଫର୍ମେସନ୍ଟା ଯେମିତି ପହଞ୍ଚିବ, ପ୍ରାୟ ଇନଫର୍ମେସନ୍ ପହଞ୍ଚିବା ପାଇଁ ହେଲେ ସେୟାର କରିବାକୁ ପଡ଼ିବ। ତ ଆପଣମାନଙ୍କର ଫ୍ୟାମିଲି କିମ୍ବା ନିଜ ସାଙ୍ଗଙ୍କୁ ଏହି ଭିଡ଼ିଓଟା ସେୟାର କରିଦିଅନ୍ତୁ ଏବଂ ନିଜେ ବି ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାକି ଯେତିକି ଇନଫର୍ମେସନ୍, ଜବ୍ର ଇନଫର୍ମେସନ୍ ଆସିବ, ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। Thank you.